ସମଗ୍ର ଓଡ଼ିଶାରେ ଜାରି ରହିଛି ଶୀତଲହରୀ। ପ୍ରବଳ ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ରାଇକିଆ ଭଳି ଆଭ୍ୟନ୍ତରୀଣ ଅଞ୍ଚଳରେ ହାଡ଼ଭଙ୍ଗା ଶୀତରେ କାଲୁଆ ହୋଇଯାଉଛି ହାତଗୋଡ଼। ସମଗ୍ର ଜିଲ୍ଲାରେ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଥିବାରୁ ଯାନବାହନ ଚଳାଚଳରେ ମଧ୍ୟ ବାଧା ଉପୁଜିଛି। ସରକାର ସକାଳ 10ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଦେଖାଯାଉ ନାହିଁ। ଚାରିଆଡ଼େ ଗଛପତ୍ର ଉପରେ କାକର ବିନ୍ଦୁ ପଡ଼ିବା ସହିତ କିଛି ସ୍ଥାନରେ ବରଫର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ଶୀତକୁ ଉପଭୋଗ କରିବାକୁ ଜିଲ୍ଲାରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ସେପଟେ ଗରିବ ଗୁରୁବାଙ୍କ ଉପରେ ଦାଉ ସାଧିଛି ଜାଡ଼। ଆଗାମୀ କିଛିଦିନ ଜିଲ୍ଲାରେ ଶୀତର ପ୍ରଭାବ ଅଧିକ ରହିବ ବୋଲି କହିଛି ସ୍ଥାନୀୟ ପାଣିପାଗ ବିଭାଗ।
କରିବା ଫୁଲବାଣୀରେ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ପାଗ ଯଦି ଏଭଳି ଶୁଖିଲା ରୁହେ, ଆଗାମୀ ଦିନ ଗୁଡ଼ିକରେ ଏପରି ପାରଦ ତଳକୁ ଖସିବ ଏବଂ ଶୀତର ପ୍ରଭାବ ଦେଖାଦେବ।
ବର୍ଷ ଥଣ୍ଡା ପ୍ରବଳ ହେଉଛି, ଯେଉଁଟାକି ଆମର ଓଡ଼ିଶାର କାଶ୍ମୀର କୁହାଯାଉଛି ଏ ଫୁଲବାଣୀକୁ। ବର୍ତ୍ତମାନ ଥଣ୍ଡା ମାତ୍ର କାଲିଠୁ ଟିକେ ଟିକେ ବଢ଼ି ଆସୁଛି। ଆମେ କାଲି ରାତିରେ ବହୁତ ଟିକେ ଥଣ୍ଡା ଅନୁଭବ କଲୁ, ଆଉ ତେଣୁକରି ଆଜି ସକାଳେ ଆମେ ଯେଉଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରି ଆସୁଛୁ, ଏ ଥଣ୍ଡା ପାଇଁ ଆମେ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରୁଛୁ, ଯାହାଫଳରେ କି ଆମେ ଏ ଥଣ୍ଡାରୁ ରକ୍ଷା ପାଉଛୁ।
ଫୁଲବାଣୀଟା ସବୁବେଳେ ବହୁତ ଶୀତ। ମାନେ ଓଡ଼ିଶା ସ୍ତରରେ ଦେଖିବାକୁ ଗଲେ ଆମେ ଦାରିଙ୍ଗବାଡ଼ି ଆମ ନିକଟରେ ଯେଉଁ ଅଛି, ଆମେ ତାକୁ କହୁଛେ କ'ଣ ଆମ ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଛି। କିନ୍ତୁ ଯଦି ଦେଖାଯାଏ ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁତ ଶୀତ ବର୍ତ୍ତମାନ ଅନୁଭବ ହେଉଛି। ବର୍ତ୍ତମାନ ତ 1 ନମ୍ବର ପୋଜିସନରେ ବୋଧେ ଫୁଲବାଣୀ ଅଛି ନା କ'ଣ, କାଲି ଆମେ ନ୍ୟୁଜ୍ରେ ଯାହା ଦେଖିଥିଲୁ। ବହୁତ ଜୋରେ ଶୀତ ହେଉଛି।